ମାଲକାନଗିରି ସତରଞ୍ଜି ଇଂଲିଶ ମିଡିୟମ ସ୍କୁଲର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ତମ ଚରିତ୍ର ଗଠନ ତଥା ମାନବିକ ମୂଲ୍ୟବୋଧ ଗଠନ ଛାତ୍ରଛାତ୍ରୀଙ୍କର ମୂଳ ଲକ୍ଷ୍ୟ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶୃଙ୍ଖଳାର ସହିତ ଛାତ୍ରଛାତ୍ରୀମାନେ ଜୀବନକାଳ ବିତାଇଲେ ଭବିଷ୍ୟତରେ ଭଲ ମଣିଷଟିଏ ହୋଇପାରିବେ ବୋଲି ଏକଥା ତାଙ୍କ ବକ୍ତବ୍ୟ ଛଳରେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଡେପୁଟି କମାଣ୍ଡାଣ୍ଟ ଶୁଭଞ୍ଜନ ମହାପାତ୍ର, ଡକ୍ଟର ରଞ୍ଜନ କୁମାର ସ୍ୱାଇଁ, ପ୍ରିନ୍ସିପାଲ ପ୍ରଶାନ୍ତି ଦାସ, ସୁବ୍ରତ ଚୌଧୁରୀ ପ୍ରମୁଖ ମଞ୍ଚାସୀନ ଥିଲେ। ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ଶେଷରେ ମାନପତ୍ର ସହିତ ଟ୍ରଫି ପ୍ରଦାନ ଉତ୍ସବ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସମାଜ ଟିଭି।